ଶ୍ରୀମନ୍ଦିର ଗାରଦ ଘରୁ ଚୋରି କରିନେଲେ ଅମୁଣିଆ ମୋଦକ। ଅନବସରରେ ମହାପ୍ରଭୁଙ୍କୁ ଲାଗି ପୂର୍ବରୁ ଶ୍ରୀମନ୍ଦିର ଗାରଦରେ ଜମା ଥିବା ଦଶମୂଳ ମୋଦକ ଚୋରି ନେଇ ଅଭିଯୋଗ ହୋଇଛି। ରାଜବୈଦ୍ୟ ଦେଇଥିବା ସମୁଦାୟ ୩୧୩ଟି ଅମୁଣିଆ ମୋଦକରୁ ୭୦ଟି କମ୍ ଥିବା ଦେଖିବା ପାଇଁ ମିଳିଥିଲା। ଅନବସର ଏକାଦଶୀରେ ଅର୍ଥାତ୍ ଗତ ୨୧ ତାରିଖ ରାତିରେ ମହାପ୍ରଭୁଙ୍କ ସର୍ବାଙ୍ଗ ପରେ ଦଶମୂଳ ମୋଦକ ଲାଗି ହେବାର ବିଧି ଥିବାବେଳେ ୭୦ଟି କମ୍ ଥିବା ଦେଖିବା ପାଇଁ ମିଳିଥିଲା। ତେବେ ମାରା ହୋଇଯାଇଥିବା ମୋଦକକୁ କିଭଳି ମହାପ୍ରଭୁଙ୍କୁ ଭୋଗ ସମର୍ପିତ କରାଗଲା, ଏ ଅପରାଧ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି କରିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ଏହି ଚିଠିର ଏକ ନକଲ ଶ୍ରୀମନ୍ଦିର କମାଣ୍ଡର, ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କୁ ପଠାଯାଇଛି। ପ୍ରଶ୍ନ ଉଠୁଛି, ଏହି ୭୦ ମୋଦକ ନେଲା କିଏ, ଚୋରି ହେଲା କେମିତି? ଏବେ ଆସନ୍ତୁ ଦେଖିବା କିଏ ଦେଇଥିଲେ କେତେ ମୋଦକ। ରୁଦ୍ରନନ୍ଦନ ମିଶ୍ର ୯୯ଟି ମୋଦକ ଦେଇଥିଲେ, ନନ୍ଦନନ୍ଦନ ମିଶ୍ର ଦେଇଥିଲେ ୬୩ଟି ମୋଦକ, ସୁଧାଂଶୁ ମିଶ୍ର ୪୯, ଦୁର୍ଗା ପ୍ରସାଦ ମିଶ୍ର ୨୭। ଆପଣଙ୍କୁ ଆଉ ଥରେ କହି ରଖୁଛୁ, ଯାହା ଏହି ସୂଚନା ରହୁଛି, ସୁଧାଂଶୁ ମିଶ୍ର ୪୯ଟି ମୋଦକ ଦେଇଥିଲେ ଏବଂ ଦୁର୍ଗା ପ୍ରସାଦ ମିଶ୍ର ୨୭ଟି ମୋଦକ ଦେଇଥିଲେ। ଇଏ କିଏ କେତୋଟି ମୋଦକ ଦେଇଥିଲେ ସେଇ ହିସାବରେ ସର୍ବେଶ୍ୱର ମିଶ୍ର ୨୫ ମୋଦକ ଦେଇଥିଲେ, ସତ୍ୟବ୍ରତ ମିଶ୍ର ଏବଂ ଦେବବ୍ରତ ମିଶ୍ର ଏ ୨୫ଟି ମୋଦକ ଦେଇଥିଲେ, କ୍ଷୀରଚନ୍ଦ୍ର ମିଶ୍ର ୨୫ଟି ମୋଦକ ଦେଇଥିଲେ ଏବଂ ସେଥିପାଇଁ ମୋଟ ମୋଦକ ସଂଖ୍ୟା ଯଦି ଆମେ ମିଶାଇବା ତାହେଲେ ଏ ସଂଖ୍ୟା ହେଉଛି ୩୧୩। କିନ୍ତୁ ତାରି ଭିତରୁ ୭୦ଟି ମୋଦକ କେହି ନେଇଯାଇଛି ବୋଲି କୁହାଯାଉଛି। ଇଏ କମ୍ ଥିଲା ଯେତେବେଳେ ଦେଖାଯାଇଥିଲା ଏବଂ କିଏ କେମିତି ଏବଂ କେଉଁ ହିସାବରେ ନେଲା ଏବଂ ଇଏ ମାରା ହେଇଯାଇଥିବା ମୋଦକକୁ ଅବଶିଷ୍ଟ ଯାହା ରହିଥିଲା ତାକୁ କେମିତି ଠାକୁରଙ୍କୁ ଭୋଗ ଲଗାଇ ଦିଆଗଲା, ଇଏ ବି ଗୋଟେ ବଡ଼ ପ୍ରଶ୍ନ। ତେଣୁ ଏଥିରେ ଯେଉଁମାନେ ଅବହେଳା କରିଛନ୍ତି ସେମାନଙ୍କୁ ଧରାଯିବ କି? ତେଣୁ ଏ ମୋଦକ ସଂଖ୍ୟାକୁ ଯଦି ଆପଣ ଦେଖିବେ ତାହେଲେ ୩୧୩ଟି ମୋଦକ ରହିଥିଲା ଅମୁଣିଆ ମୋଦକ, ସେଥିରୁ ୭୦ଟି ବର୍ତ୍ତମାନ ଗାଏବ ରହିଛି। ଶ୍ରୀମନ୍ଦିର ଗାରଦ ଘରୁ ଚୋରି କରି ନେଇଛନ୍ତି ଅମୁଣିଆ ମୋଦକ। କିଏ ଏଥିରେ ସାମିଲ ଅଛନ୍ତି, ଏ ସାହସ କିଏ କେମିତି କଲା? ଗତକାଲି ଯେତେବେଳେ ଖବର ଆସିଥିଲା ଆମେ ଲଗାତାର ଭାବରେ ଆପଣଙ୍କୁ ନେଇକି ସୂଚନା ଦେଇଥିଲୁ। ବଡ଼ କିଛି ଅଭିଯୋଗ ଆସୁଛି ଯେ ହୁଏତ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଏ ମୋଦକ ଯାଇଥାଇପାରେ। ଇଏ ଗୋଟେ ଗୁରୁତର ଅଭିଯୋଗ ଆସୁଛି, ସତ୍ୟତା ପଦାକୁ ଆସିବା ବାକି ରହିଛି। ଏ ପୁରା କଥାକୁ ନେଇକି ତୁରନ୍ତ ଖୋଳତାଡ଼ ହେବାର ଆବଶ୍ୟକତା ରହିଛି। ଅନବସରରେ ମହାପ୍ରଭୁଙ୍କୁ ଲାଗି ପୂର୍ବରୁ ଶ୍ରୀମନ୍ଦିର ଗାରଦରେ ଜମା ହୋଇଥିବା ଦଶମୂଳ ମୋଦକ ଚୋରି ନେଇ ଅଭିଯୋଗ ହୋଇଛି। ରାଜବୈଦ୍ୟ ଦେଇଥିବା ୩୧୩ଟି ଅମୁଣିଆ ମୋଦକରୁ ୭୦ଟି କମ୍ ଥିବା ଦେଖିବା ପାଇଁ ମିଳିଥିଲା। ଅନବସର ଏକାଦଶୀରେ ଅର୍ଥାତ୍ ଗତ ୨୧ ତାରିଖ ରାତିରେ ମହାପ୍ରଭୁଙ୍କ ସର୍ବାଙ୍ଗ ପରେ ଦଶମୂଳ ମୋଦକ ଲାଗି ହେବାର ବିଧି ଥିବାବେଳେ ୭୦ଟି ମୋଦକ କମ୍ ଥିବା ଦେଖିବା ପାଇଁ ମିଳିଥିଲା। ତେବେ ମାରା ହୋଇଯାଇଥିବା ମୋଦକକୁ କିଭଳି ମହାପ୍ରଭୁଙ୍କୁ ଭୋଗ ସମର୍ପିତ କରାଗଲା ଏବଂ ଏହି ଅପରାଧ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ବି ଲେଖାଯାଇଛି। ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ଏ ବାବଦରେ ଚିଠି ଲେଖି ଜଣାଇଛନ୍ତି ଏବଂ ଏହି ଚିଠିର ଗୋଟିଏ ନକଲ ମାନେ କପି ଶ୍ରୀମନ୍ଦିର କମାଣ୍ଡର, ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କୁ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା କିଛି ତ୍ୱରିତ ଆକ୍ସନ ନିଆଯାଇଛି କି? ଯେଉଁମାନଙ୍କୁ ଏହାର ନକଲ ଦିଆଯାଇଛି ସେମାନଙ୍କ ପର୍ଯ୍ୟନ୍ତ ଏ ଖବର ପହଞ୍ଚି ସାରିଛି, କିନ୍ତୁ ଖୋଳତାଡ଼ କରାଯାଉଛି କି? କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ମୋଦକ ସର୍ଟ ହେବାର ଶୁଣାଗଲା ଯେ ବର୍ତ୍ତମାନ ଏତିକି ମୋଦକ କମ୍ ଅଛି, ଆଉ ଏତେ ମୋଦକ ଆସିଥିଲା, ଆଉ ଏତିକି ମୋଦକ ଗଲା, ଆଉ କ'ଣ।
କେତେ ମୋଦକ ସମୁଦାୟ ଥିଲା?
୩୧୩ ନା କେତେ ଆସିଥିଲା, ଆଉ କ'ଣ। ମାନେ କମାଣ୍ଡର କହିବା କଥା ଯେ ଯିଏ ଯାହା ଦେଲା ସିଏ ତାର ହିସାବ ତାଙ୍କ ପାଖରେ ଅଛି। ସିଏ କହିଲେ ଯେ ଏତିକି ୩୧୩ ମୋଦକ ଆସିଥିଲା, ଯେଉଁ ମୋଦକ ଆପଣଙ୍କର ସବୁ ଗଲା ତା ଦେହରୁ ୭୦ କମ୍ ରହିଲା। ମୁଁ କହିଲି କେମିତି କମ୍ ରହିଲା? ନା ସିଏ କିଏ ମଝିରେ ନେଇଛି କି କ'ଣ କରୁଛି, କିନ୍ତୁ ସେ ୩୧୩ ନ ନେଇକି ୭୦ କମ୍ରେ ନେଇଛନ୍ତି। ମୁଁ କହିଲି ମାରା ମୋଦକଟାକୁ କେମିତି ନେଇକିରି ମହାପ୍ରଭୁଙ୍କ ପାଖରେ ବର୍ତ୍ତମାନ ଲାଗି ହେଲା? ମୁଁ ଏଇଟା ତ ଲେଖିକି ଦେଇଛି, ଆଉ କ'ଣ।
ଆପଣ ଅଭିଯୋଗ କାହାକୁ କଲେ?
ଆଉ ପ୍ରଶାସନକୁ ଅଭିଯୋଗ ଆଉ କାହାକୁ ଆଣିବୁ?
କେତେ ଜଣ ରାଜବୈଦ୍ୟ ଦେଇଥିଲେ ଏ ୩୧୩ ମୋଦକ, ଯାହାକି କାହା ହେଫାଜତରେ ଥିଲା?
ଆଉ ୬ ଜଣ ଖଣ୍ଡେ ଦେଇଥିଲେ ବୋଧେ, ହଁ ୬-୭ ଜଣ। ଆଉ ସେ ଆମର ଗାର୍ଡରେ ଥିଲା, ଗାର୍ଡରେ ତ ସବୁ ଜିନିଷ ରହିବ, ଗାର୍ଡରେ କମାଣ୍ଡରଙ୍କ ଦାୟିତ୍ୱରେ ସବୁ ଥିଲା, ଆଉ କ'ଣ। କମାଣ୍ଡରଙ୍କ ଦାୟିତ୍ୱରେ କମାଣ୍ଡରଙ୍କ ଲୋକ ଜଗିବ, ମାନେ ମନ୍ଦିର ଲୋକ ଜଗିକି ସବୁବେଳେ ରହିବେ, ତାପରେ ଯିଏ ଆସିବେ ଆମର ତାକୁ ନେଇ ପଳେଇବେ ଭିତରକୁ। ଏଇଆ ହେଲା କଥା, ଆଉ କ'ଣ।
ଏବେ ବର୍ତ୍ତମାନ କ'ଣ ଆପଣ ଦାବି କରୁଛନ୍ତି?
ଦାବି କିଛି ନାହିଁ, ଏଇଭଳିଆ କାର୍ଯ୍ୟ କାହିଁ ହେଉଛି?
ସେଭଳିଆ କାର୍ଯ୍ୟର ଗୋଟେ ନିରାକରଣ ତ କିଛି ହବ ନା ସେମିତି ଚାଲିଥିବ? ଆଜି ମୋଦକ ଚୋରି ଗଲା, କାଲି ଆଉ ଗୋଟେ କ'ଣ ଚୋରି ଯିବ, କାଲି ଦିଅଙ୍କୁ ଫିଙ୍ଗିଦେବା, କାଲି ଅମୁକ କରିବା, ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ନୀତି ବିହୀନ କାର୍ଯ୍ୟକ୍ରମ ସବୁ ଚାଲୁଛି, ଏଇଟା ଠିକ୍ ଭାବରେ ନୀତିରେ ଚାଲୁ, ଯାହା ଅଛି ରେକର୍ଡ ଅଫ୍ ରାଇଟ୍ ବର୍ତ୍ତମାନ ଯେମିତି ଅଛି ସେମିତି ଚାଲୁ।
ରେକର୍ଡ ଅଫ୍ ରାଇଟ୍ କ'ଣ କହୁଛି ଆପଣଙ୍କର ଯାହାକି ଏ ମୋଦକ ଉପରେ?
ମୋଦକ ନାହିଁ, ରେକର୍ଡ ଅଫ୍ ରାଇଟ୍ ଅନୁସାରେ ମାନେ ମନ୍ଦିର ପରିଚାଳନା ଠିକ୍ ଭାବରେ ଚାଲୁ। ମାନେ ଏଇଟା ହେଉଛି ପରମ୍ପରା, ପରମ୍ପରାକୁ ରଖି କରିକି ଚାଲୁ। ଆଉ ଏଇସବୁ ପରମ୍ପରା ମଝିରେ ମଝିରେ ଫେଲ୍ କରିଯାଉଛି। ମୁଁ ସେ ଦେଲେ ମୁଁ ତାକୁ ନିଷ୍ଠାପର ଭାବରେ ଭିତରକୁ ନେବି। ତା 300 କେତେ ମୋଦକ ମୋର ନେବା କଥା, ମୁଁ 70 ମୋଦକ କମରେ ନେଲି। ଆଉ କ'ଣ, ସେଠି ତ ଚାରିପଟାକ ଲୋକ, ମୂଷା କୋଉବାଟେ ଯିବେ? ଗାର୍ଦ ମଝିରେ ତା ଚାରିପଟାକ ଲୋକ, ଆଉ ସବୁବେଳେ ସେଠି ଚାଲିଛି। ଆଉ ଯୋଉ ଥୁଆ ହେଉଛି ନିରାପଦ ଜାଗା, ମୂଷା ଫୁଷାର ପ୍ରଶ୍ନ ନାହିଁ। ଆଉ ଅଭିଯୋଗ ଆସିଲା ମାନେ 70 ମୋଦକ କାହିଁ କମ୍ ହେଲା, ମୁଁ ସେଇ ଗୋଟା ଲେଖିକି ଦେଇଦେଲି, ଆଉ କ'ଣ।
ମନ୍ଦିର ପ୍ରଶାସନକୁ ଦେଲେ?
ଦେଲି, ଆଉ କ'ଣ। ସେ କାହିଁକି 70 ମୋଦକ କମିଲା, ଏଇ ଯେଉଁ ମାରା ମୋଦକ ଯାଇ କେମିତି ମହାପ୍ରଭୁଙ୍କୁ ଲାଗିଗଲା, ଏଇଟା ହେଲା ମୋର ପ୍ରଶ୍ନ, ଆଉ କ'ଣ। ଏଇଭଳିଆ ନୀତି ମଝିରେ ମଝିରେ ହେଇଯାଉଛି, ଆପଣ ତାକୁ ଭଲ ଭାବରେ ତଦାରଖ କାହିଁ କରୁନାହାନ୍ତି? ଏଇଟା ଠିକ୍ ଭାବରେ କାହିଁ? ଯିଏ ଯାହା କହିଲା ସେମିତି ଚାଲିଗଲା।
ଯିଏ କ'ଣ ଭାବୁଛନ୍ତି, 70 ମୋଦକ ତାହେଲେ କୁଆଡ଼େ ଗାୟବ ହେଲା?
ସେ କଥା ମୁଁ କହିପାରିବିନି। ମାନେ 70ଟା ତ ମୋଦକ କମରେ ଯାଇଛି, ତା ଭିତରକୁ କିଏ ନେଲା କ'ଣ ନେଲା ମୁଁ ଆଉ ଏତେ କଥା ନାହିଁ।
ରେକର୍ଡ ଅଫ୍ ରାଇଟ୍ସ କଥା ଉଠୁଛି ଏଠି ଏବଂ ରେକର୍ଡସ୍ ଅଫ୍ ରାଇଟ୍ ଅନୁସାରେ ଯାହା ନୀତିକାନ୍ତି ପରମ୍ପରା ଅନୁସାରେ ଯୁଗ ଯୁଗ ଧରିକି ଚାଲି ଆସୁଛି, ଖାସ୍ କରିକି ମହାପ୍ରଭୁଙ୍କର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ସ୍ୱତନ୍ତ୍ର ନୀତି ପରମ୍ପରା ରହିଛି, ବିଶ୍ୱ ପ୍ରସିଦ୍ଧ ପରମ୍ପରା ରହିଛି, କେହି ୟାକୁ ଭାଙ୍ଗି ପାରିବେ ନାହିଁ। ନୀତି ନିୟମର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ କାହିଁକି ଏଭଳି ବିଭ୍ରାଟ? ଏବଂ ଇଏ ପୁରା ଆପଣ ଶୁଣୁଥିଲେ 313 ମୋଦକ ତ ଦିଆଯାଇଥିଲା, ଗାରଦରେ ଦାଖଲ କରାଯାଇଥିଲା, କିନ୍ତୁ 70 ମୋଦକ ସେଠୁ ଗଲା କୁଆଡ଼େ? ସୁରକ୍ଷା କଥା ବି ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ କହୁଥିଲେ ସେବାୟତ ଜଣକ କି କେଉଁଭଳି ଭାବରେ ସେଠାରେ ସୁରକ୍ଷା ରହିଥାଏ, ମୂଷା ନେଇଯିବା ବା ଅଲଗା କୌଣସି ପ୍ରକାର ଅସୁବିଧା ହେବାର ସେଠାରେ ପ୍ରଶ୍ନ ଉଠୁନାହିଁ। ତେଣୁ 70 ମୋଦକ ଯେତେବେଳେ ନଥିଲା ସେଠି, ଯେଉଁମାନେ ପୁଣି ନେଲେ ଠାକୁରଙ୍କୁ ଭୋଗ ଲଗେଇଲେ, ସେମାନେ କେମିତି ନେଇକି ଭୋଗ ଲଗେଇଲେ? ମାରା ହେଇଯାଇଥିବା ଏହି ମୋଦକକୁ କେମିତି ଠାକୁରଙ୍କୁ ଲଗେଇ ଦିଆଗଲା? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ, ଯାହାର ଉତ୍ତର ତୁରନ୍ତ ଖୋଜାଯିବା ଦରକାର ବୋଲି ଯାହା ଦାବି କରାଯାଉଛି।